ନୂଆ ସରକାରଙ୍କର ଖଣି ଖନନ କଲେ ଜୋରଦାର ହେବ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ଖଣି ଖନନ କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ସ୍ଥାନୀୟ ସାଧାରଣ ଲୋକଙ୍କୁ ତଡ଼ି ବିକାଶ ନାଁରେ ବ୍ୟାପକ ଖଣି ଖନନ କରି ବିନାଶ କରିବାକୁ ଅପଚେଷ୍ଟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସରକାର ଖଣି ଖନନ କରିବାରୁ ଦୂରେଇ ରୁହନ୍ତୁ। ଯଦି ଖଣି ଖନନ କରି ଏ ଅଞ୍ଚଳର ପରିବେଶକୁ ନଷ୍ଟ କରିବାକୁ ଅପଚେଷ୍ଟା କଲେ ତାହାକୁ ଜୋରଦାର ବିରୋଧ କରାଯିବ ବୋଲି ବରିଷ୍ଠ ଆଇନଜୀବୀ ତଥା କୋଶଳବାଦୀ ନେତା ପ୍ରମୋଦ ମିଶ୍ର ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପୂର୍ବ ସରକାର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବଲାଙ୍ଗୀରବାସୀଙ୍କ ହିତ ପାଇଁ କରିଥିଲେ, କିନ୍ତୁ ନୂଆ ସରକାର ସେହି ପ୍ରକଳ୍ପରୁ କେମିତି ଚାଷୀ ପାଣି ପାଇବ, ଲୋକେ ପାନୀୟ ଜଳ ସମସ୍ୟାର ସମାଧାନ ହେବ ତାହା ପ୍ରଚେଷ୍ଟା ନକରି ସେହି ଅଞ୍ଚଳରେ ଥିବା ଖଣି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ସେହିପରି ପାଟଣାଗଡ଼ ଅଞ୍ଚଳର ସାଲେପାଲି ଗ୍ରାଫାଇଟ୍ ମାଇନ୍ସ ଲିଜ୍ ଦେବାକୁ ଯୋଜନା କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଜୋରଦାର ବିରୋଧ କରିଛନ୍ତି। ସ୍ଥାନୀୟ ଲୋକେ ଜନ୍ମମାଟି ବଞ୍ଚାଅ ସମିତି ନାଁରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆସନ୍ତାକାଲି କୋଶଳ ରାଜ୍ୟ ସମନ୍ୱୟ ସମିତିର ଏକ ପ୍ରତିନିଧି ଦଳ ସେମାନଙ୍କୁ ସମର୍ଥନ ଜଣାଇବେ ବୋଲି କହିଛନ୍ତି ପ୍ରମୋଦ ମିଶ୍ର। ବିନା ଗ୍ରାମସଭା ପଲ୍ଲୀସଭାରେ କୌଣସି କମ୍ପାନୀକୁ ଖଣି ଲିଜ୍ ଦେବା ସମ୍ପୂର୍ଣ୍ଣ ଭାବେ ସମ୍ବିଧାନ ବିରୋଧୀ ଅଟେ। ଗତ କିଛିଦିନ ତଳେ ବଲାଙ୍ଗୀର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଅଞ୍ଚଳର ବିକାଶ ପାଇଁ ଶିଳ୍ପ ଅଣାଯିବ ବୋଲି କହିଥିଲେ। ଶିଳ୍ପ ନାଁରେ ପ୍ରାକୃତିକ ପରିବେଶକୁ ବ୍ୟାପକ ଲୁଟ୍ କରିବାର ସରକାରଙ୍କର ଯୋଜନା ରହିଛି। ତେଣୁକରି ସ୍ଥାନୀୟ ଲୋକ ପ୍ରତିନିଧିମାନେ ସ୍ୱର ଉତ୍ତୋଳନ କରିବାକୁ ନିବେଦନ କରିଛନ୍ତି ପ୍ରମୋଦ ମିଶ୍ର। ଯଦି ଖଣି ଖନନ କରନ୍ତି ସରକାର ତାହେଲେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି। Bureau report, Mircha news.
ଦେଖୁନ୍, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲର ପେରିଫେରିଆଲ ବ୍ଲକ ମାନଙ୍କୁ ଅବାରିତ ମାଇନିଂ କରବାର ଯୋଜନା କରାହେଉଛେ ଏବଂ ଇ ସମୟରେ ସାଲେପାଲି ବୋଲି ଗୋଟେ ଗାଁ ଅଛି ପାଟଣାଗଡ଼ କନଷ୍ଟିଚ୍ୟୁଏନ୍ସିରେ, ସେନ ସାଧାରଣ ଲୋକ ପ୍ରତିବାଦ କରବା ଲାଗି ରାସ୍ତାକେ ବାହାରୁଛନ୍। ଆଗାମୀକାଲି ସେମାନେ କିଛି କାର୍ଯ୍ୟକ୍ରମ କରୁଛନ୍। ତାଙ୍କର ମତାମତ ହେଲା ଯେ ବିନା ପଲ୍ଲୀ ସଭା ଗ୍ରାମ ସଭାର ମତାମତରେ ବିନା ଜନଶୁଣାଣିରେ ତାମିଲନାଡୁର ଗୋଟେ କମ୍ପାନୀକେ ଲିଜ୍ ଆଉଟ୍ କରାହେଇଛେ, ଖଣି ଲିଜ୍ ଦିଆହେଇଛେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯେ ଖଣି ଲିଜ୍କେ ପୁନର୍ସମୀକ୍ଷା କରାଯାଉ, ଲୋକଙ୍କର ମତାମତକେ ସମ୍ମାନ ଦିଆଯାଉ, ବିନା ଲୋକମତରେ କୌଣସି ଖଣି ଲିଜ୍ ନାଇଁ କରାଯାଉ। ଆଉ ଯେତେବେଳେ ଖଣି ଖନନ କରବାର ଯୋଜନା କରାହେଉଛି, ପରିବେଶ କେତେ ପରିମାଣରେ କ୍ଷତିଗ୍ରସ୍ତ ହେବା, ଲୋକ କେତେ ପରିମାଣରେ ବିସ୍ଥାପିତ ହେବେ ଆଉ ଲାଭ କେତେ ହେବା ସେ ଖଣି ଖନନର, ତାର ଉପରେ ଗୋଟେ ଶ୍ୱେତପତ୍ର ଜାରି କରାଯାଉ, ତାପରେ ଖଣି ଖନନ ବାବଦରେ ଚର୍ଚ୍ଚା କରାଯାଉ। ସେଥିର୍ଲାଗି ଆଜି ପ୍ରେସମିଟ୍ କରାଯାଉଛି। ଦେଖୁନ୍, ବହୁତ ଲୋକ ଆଜି ପର୍ଯ୍ୟନ୍ତ ଲୋୟର ସୁକତେଲ ପ୍ରକଳ୍ପରେ ବିସ୍ଥାପିତ ହେଲା ଲୋକମାନେ କ୍ଷତିପୂରଣ ନାଇଁ ପାଇବାର ବୋଲି ଅଭିଯୋଗ କରୁଛନ୍ ଏବଂ ଯେନ୍ମାନେ କ୍ଷତିପୂରଣ ପାଇଛନ୍ ବି ସେମାନେ ମଧ୍ୟ ଅନୁତାପ କରୁଛନ୍। ଏବଂ ଯେତେବେଳେ ଲୋୟର ସୁକତେଲ କରାଯାଉଥିଲା ସେତେବେଳେ କୁହାଯାଉଥିଲା ଯେ ଏଇଟା ଚାଷୀ ଜମିକେ ପାଣି ଦିଆଯିବ, ଆଜି ଇଞ୍ଚେ ପାଣି ନାଇଁ ଯିବାର ତାହେଲେ ଚାଷୀ ଜମିକେ, କିନ୍ତୁ ବର୍ତ୍ତମାନ ଶିଳ୍ପାୟନ ଆର୍ ଖଣି ଖନନ ଲାଗି ସେ ପାଣି ବ୍ୟବହାର ହେବା ବୋଲି ଶୁଣବାକେ ମିଳିଲାନ। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ସରକାର ସ୍ପର୍ଶକାତର ହେଇକରି ଲୋକଙ୍କର ସମସ୍ୟା ପ୍ରତି ଧ୍ୟାନ ଦଉନ୍ ଏବଂ ଏ ସମସ୍ୟାର ସମାଧାନ କରୁନ୍। ମାନ୍ୟବର କୃଷିମନ୍ତ୍ରୀଙ୍କୁ ଏ ପ୍ରଶ୍ନ ପଚାରିଲେ ବେଶୀ ଉଚିତ ହେବା। ମାନ୍ୟବର କୃଷିମନ୍ତ୍ରୀଙ୍କୁ ମୋର ଅନୁରୋଧ ଯେ ବଲାଙ୍ଗୀରରେ କୃଷିଭିତ୍ତିକ ଶିଳ୍ପ ଅଧିକ କରାଯାଉ, ଆପଣଙ୍କର ଏଇ ଯେନ୍ ଦେଓଗାଁ ସୁଗର ଫ୍ୟାକ୍ଟ୍ରି ଭଳିଆ ସୁଗର ଫ୍ୟାକ୍ଟ୍ରି ଖୋଲାଯାଉ, ନୂଆ ନୂଆ ଫ୍ୟାକ୍ଟ୍ରି ମାନେ କରାଯାଉ, ଫୁଡ୍ ପ୍ରୋସେସିଂ ୟୁନିଟ୍ ମାନେ କରାଯାଉ, ପାଟଣାଗଡ଼ରେ କପା ରିଲେଟେଡ୍, କଟନ ରିଲେଟେଡ୍ ଇଣ୍ଡଷ୍ଟ୍ରିଜ୍ ମାନେ କରାଯାଉ, କଟନ କରିଡର କରାଯାଉ ଏବଂ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ କିମ୍ବା ICAR ଏଇ ଜାଗାରେ ପ୍ରତିଷ୍ଠା କରାଯାଉ ଏବଂ କୃଷି ଗବେଷଣା କେନ୍ଦ୍ରମାନେ ପ୍ରତିଷ୍ଠା କରାଯାଉ। ଯେହେତୁ ଆମର ନିଜସ୍ୱ ବିଧାୟକ, ପାଟଣାଗଡ଼ର ବିଧାୟକ ମାନ୍ୟବର କୃଷିମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଅଛନ୍, ମୁଁ ଆଶା କର୍ମି ସେ ସହୃଦୟତାର ସହ ଏସବୁ ବିଚାର କରିକିରି ଏଗ୍ରିକଲଚର ରିଲେଟେଡ୍ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲା ଲାଗି ଆଉ କୋଶଳାଞ୍ଚଳ ଲାଗି କରିବେ ଏବଂ ଏ ଅଞ୍ଚଳର ବିକାଶ ଲାଗି କାମ କରିବେ।